ନବ ଦାସଙ୍କ ପରଲୋକ ପରେ ଏବେ ଝାରସୁଗୁଡ଼ା ଉପନିର୍ବାଚନର ଚର୍ଚ୍ଚା ଜୋର ଧରିଛି। ଉପନିର୍ବାଚନରେ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ଦୀପାଳି ଦାସଙ୍କୁ ନବ ଦାସଙ୍କ ଉତ୍ତରାଧିକାରୀ ଭାବରେ ଦେଖୁଛନ୍ତି ଲୋକେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚାହିଁଲେ ଉପନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି ଆଜି ଦୀପାଳି ଦାସ ଗଣମାଧ୍ୟମ ସାମ୍ନାରେ କହିଛନ୍ତି।
ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ହେବେ କି ଦୀପାଳି ଦାସ? ନବ ଦାସଙ୍କ ଅବର୍ତ୍ତମାନରେ ତାଙ୍କ ଝିଅ ଧରିବେ କି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ମଙ୍ଗ? ଉପନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯିବ ବୋଲି କର୍ମୀ ମହଲରେ ଚର୍ଚ୍ଚା। ଆଜି ଝାରସୁଗୁଡ଼ାରେ ବିଜୁବାବୁଙ୍କ ଜୟନ୍ତୀ ପାଳନ ସଭାରେ ଦଳର କର୍ମୀ ଦୀପାଳିଙ୍କୁ ଦଳ ପ୍ରାର୍ଥୀ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଏପରିକି ବିଜୁ ଯୁବ ଜନତା ଦଳର କର୍ମୀମାନେ ମଧ୍ୟ କହୁଛନ୍ତି, ନବ ଦାସଙ୍କ ଅଧୁରା ସ୍ୱପ୍ନ ଦୀପାଳି ହିଁ ପୂରଣ କରିପାରିବେ।
ଏକା ସାଙ୍ଗରେ ତ ପୁରା ସମ୍ଭଲେଇ ନେଇ ପାରନ୍, କିନ୍ତୁ ଧୀରେ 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 ନିଶ୍ଚିତ ଭାବରେ ଆମେ ତାଙ୍କୁ ସବୁବେଳେ ଗାଇଡ଼ କର୍ମୁ ଏବଂ ଆମେ ଚାହିଁମୁ ଯେ ନବବାବୁଙ୍କର ଯେନ୍ କାମ ଗୁଡ଼ା ଥିଲା, ଯେନ୍ କାମ ଗୁଡ଼ା ସେ ଧରିଥିଲେ, ଅଧୁରା କାମ ଗୁଡ଼ାକୁ ସେ ପୂରଣ କରିବେ ଏବଂ ତାଙ୍କର ଭିତରେ ବି ପୋଟେନ୍ସିଆଲ୍ ଅଛେ। ମୁଇଁ ଦେଖିଛେ, ତାଙ୍କର ସାଙ୍ଗେ କଥା ହେଇଛେ ଏବଂ ନିଶ୍ଚିତ ଭାବରେ ସେ ପାରବେ, କିନ୍ତୁ ଟିକେ ଟାଇମ୍ ଲାଗ୍ବା। ହଁ, ଆମେ ଦେଖିଲୁଣି, ଆମେ ଆଶା କରୁଛୁ ଯେ ତାଙ୍କୁ ହିଁ ଟିକେଟ୍ ମିଳିବ ଏବଂ ନିଶ୍ଚିତ ଭାବରେ ସେ ବିଧାୟକ ହେବେ।
ଦୀପାଳି ଦାସ ଆଗକୁ ଆସିଛନ୍ତି ଆଉ ଆଜି ଆପଣ ମିଟିଂରେ ବି ଦେଖିଲେ, ସେ ନେତୃତ୍ୱ ବି ନେଉଛନ୍ତି। ତ ବିଜୁ ଜନତା ଦଳର ପରିବାର ହିସାବରେ ଆମେ ବି ଚାହୁଁଛୁ ସେ ନେତୃତ୍ୱ ନେଇ ଝାରସୁଗୁଡ଼ାର ଯେଉଁ ବିକାଶ, ପୂର୍ବତନ ମନ୍ତ୍ରୀ ଝାରସୁଗୁଡ଼ା ବିଧାୟକ ଅଧା ତାଙ୍କର କାର୍ଯ୍ୟ କରିଛନ୍ତି ଆଉ କିଛି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସେ ନିଶ୍ଚିତ ରୂପେ ପୁରା କରିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।
ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ଉପନିର୍ବାଚନରେ ଦୀପାଳିଙ୍କୁ ପ୍ରାର୍ଥୀ ଭାବରେ ଖୋଲା ମଞ୍ଚରେ କହିବା ପରେ ଦୀପାଳିଙ୍କ ପ୍ରାର୍ଥୀତ୍ୱକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ଯାହାକୁ ପ୍ରାର୍ଥୀ କରିବେ ସେ ଲଢ଼ିବ ଝାରସୁଗୁଡ଼ା ଉପନିର୍ବାଚନ ବୋଲି ଦୀପାଳି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ତେବେ ଭାଇ ବିଶାଲ ଓ ମାଙ୍କ ସହ ମିଶି ନବ ଦାସଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ଦିଗରେ କାର୍ଯ୍ୟ କରିବୁ ବୋଲି ଦୀପାଳି କହିଛନ୍ତି।
ମାନବର ସେବାରେ, ଲୋକ ସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ। ଆଉ ସମସ୍ତେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ଯେତେବେଳେ ଆଜି ମୋ ବାପା ନାହାନ୍ତି, ସମସ୍ତଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସମସ୍ତ ନେତୃମଣ୍ଡଳର, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ସମସ୍ତ ଲୋକଙ୍କର, ସମସ୍ତଙ୍କର ଆଶୀର୍ବାଦ ମୋ ପରିବାର ସାଙ୍ଗେ ଅଛି, ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ତାକୁ ନେଇ ସବୁଠି ଚର୍ଚ୍ଚା ଚାଲିଥିବା ବେଳେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଉପରେ ପୁରା ପଶ୍ଚିମ ଓଡ଼ିଶା ରାଜନୈତିକ ମହଲ ନଜର ରଖିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।